ଚାଲିଛି ମାଓ ନିପାତ ଅଭିଯାନ, ଭୁଷୁଡୁଛି ଲାଲଗଡ଼। ପୁଣି ଦୁଇ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଦ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ଗୋଟିଏ AK-47 ମଧ୍ୟ ଜବତ ହୋଇଛି। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କର ତାଲିମ ଶିବିରକୁ କବ୍ଜା କରିଛନ୍ତି ସୁରକ୍ଷାକର୍ମୀ। ଭଟ୍ଟିଗୁଡ଼ା ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲମାନେ ଏହି ହାଇଟେକ୍ ତାଲିମ ଶିବିର ସ୍ଥାପନ କରିଥିଲେ। ସିଆରପିଏଫ୍ ବାହିନୀର କୋବ୍ରା ଯବାନ ଜଙ୍ଗଲ ଭିତରେ କମ୍ବିଂ ଅପରେସନରେ ଯାଇଥିବା ବେଳେ ଲାଲ ରଙ୍ଗର ଏହି ତାଲିମ ଶିବିରକୁ ଠାବ କରିଥିଲେ। ତାଲିମ ଶିବିର ଭିତରେ ଥିବା ପକ୍କା ଘର ଓ ମାଓବାଦୀଙ୍କ ସ୍ମାରକ ଭାଙ୍ଗି ଦେଇଛନ୍ତି ସୁରକ୍ଷାକର୍ମୀ। ତାଲିମ ଶିବିର ଭିତରେ ନକ୍ସଲମାନେ ପ୍ରଶିକ୍ଷଣ ଦେବା ପାଇଁ ଆକାଶକୁ ଛୁଇଁଲା ଭଳି ବଡ଼ ବଡ଼ ଗଛ ଲଗାଇଥିଲେ। ତାଲିମ ପାଇଁ କଂକ୍ରିଟ ବାରାକ ଓ କୁଡ଼ିଆ ଘର ନିର୍ମାଣ କରାଯାଇଥିଲା, ଯାହାକୁ ନଷ୍ଟ କରିଛନ୍ତି ସୁରକ୍ଷାକର୍ମୀ। ଦକ୍ଷିଣ ବସ୍ତର ମାଓ ସଂଗଠନର ଟପ୍ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଥିଲା ଏହି ୱାର୍ ରୁମ୍। ସେହିପରି ବିଜାପୁର ଜିଲ୍ଲା ଗଙ୍ଗଲୁର ଜଙ୍ଗଲରେ ମାଓବାଦୀ ଖଞ୍ଜିଥିବା ଆଇଇଡି ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଡିଆରଜି ଏବଂ କୋବ୍ରା ଯବାନ କମ୍ବିଂ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସାହାଯ୍ୟରେ ଏହାକୁ ଠାବ କରିଥିଲେ। ଆଇଇଡି ଉଦ୍ଧାର ପରେ ଜଙ୍ଗଲ ମଧ୍ୟରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ମାଓ ବିରୋଧୀ ଅଭିଯାନକୁ ଯେଉଁଭଳି ଭାବରେ ଜୋରଦାର କରାଯାଇଛି, କେଉଁଠି ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି ତ କେଉଁଠି ଯେଉଁ ଟ୍ରେନିଂ କ୍ୟାମ୍ପ ଥିଲା ମାଓବାଦୀଙ୍କର ତାକୁ ନିଷ୍କ୍ରିୟ କରାଯାଇଛି ଏବଂ ଅନ୍ୟ କେଉଁଠି ଆଇଇଡିକୁ ମଧ୍ୟ ନିଷ୍କ୍ରିୟ କରାଯାଇଛି। ତ ଇଏ କୋଉଠି ନା କୋଉଠି ଲାଲ ବାହିନୀ ଭୁଷୁଡୁଛି ଏବଂ ସୁରକ୍ଷାକର୍ମୀଙ୍କୁ ଲଗାତାର ବଡ଼ ସଫଳତା ମିଳୁଛି କୁହାଯାଇପାରେ, ପ୍ରସାଦ?
ଦେଖନ୍ତୁ ଏଲିନା, ଯେଭଳି ଭାବରେ ମାଓ ସଂଗଠନ ଦୁର୍ବଳ ହଉଛି ଆଉ ଗୋଟିଏ ପରେ ଗୋଟିଏ ସଫଳ ପାଉଛି ସୁରକ୍ଷାକର୍ମୀ। ପୋଲିସର ଏନକାଉଣ୍ଟର ଅନେକ ଟପ୍ କ୍ୟାଡର ମାଓବାଦୀ ନିହତ ହେଲେଣି। ଆଉ ଆଜି ଯେଉଁଭଳି ଭାବରେ ପୋଲିସ ବଡ଼ଧରଣର ଅପରେସନ ଜାରି ରହିଛି କିଛି ଦିନ ହବ, ସେ ନେଇକି ଏବେ ଛତିଶଗଡ଼ର ଗରିଆବନ୍ଦ ଜଙ୍ଗଲରେ ଏସଟିଏଫ, ଡିଆରଜି, ସିଆରପିଏଫ କୋବ୍ରା ଯବାନ ମିଳିତ ଭାବରେ କମ୍ବିଂ ଅପରେସନ ଜୋରଦାର କରିଛନ୍ତି। ଶତାଧିକ ଯବାନ ସୁରକ୍ଷା କର୍ମୀ ପୁରା ମାଓ କ୍ୟାମ୍ପକୁ ଘେରି ରହିଛନ୍ତି। ଏବେ ମାଓବାଦୀ ବଡ କଷ୍ଟକର, ଯେହେତୁ ସେ ଅଞ୍ଚଳରେ ପୁରା ଛାଉଣି ରହିଛି ସୁରକ୍ଷାକର୍ମୀଙ୍କର। ତେଣୁ ଆଜି ଯେତେବେଳେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଆଉ ଘଟଣାସ୍ଥଳରୁ ଗୋଟିଏ AK-47, ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଆଉ ଏଇ AK-47 ବନ୍ଧୁକ ଯୋଉ ଉଦ୍ଧାର କରାଯାଇଛି, ତାକୁ ଅନୁମାନ କରିହବ ଟପ୍ କ୍ୟାଡର ମାଓବାଦୀ ନିହତ ହେଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଏବେ ଗୁଳି ବିନିମୟ ଜାରି ରହିଛି। ପୋଲିସ ଆଉ ମାଓବାଦୀ ମଧ୍ୟରେ ଏବେ ବି ଅପରେସନ ଜାରି ରହିଛି। ତେଣୁ ଆଗକୁ ଯେଭଳି ଭାବରେ ସେ ଅଞ୍ଚଳରୁ ମାଓମୁକ୍ତ କରାଯିବ, ସେଥିପାଇଁ ବଡ଼ ଧରଣର ଅପରେସନ କରାଯାଉଛି। ଅନ୍ୟପଟେ ଯାହା କହୁଥିଲେ ଆପଣ, ବିଜାପୁର ଅଞ୍ଚଳରେ ଏକ ମାଓବାଦୀଙ୍କର ୱାର ରୁମ୍ ଠାବ କରାଯାଇଛି, ଯୋଉଠିକି ମାଓବାଦୀଙ୍କର
ୱାର ରୁମ୍ରୁ କଣ ସବୁ ମିଳିଛି ପ୍ରସାଦ? କେଉଁଭଳି ଭାବରେ ସେଠାରେ ଟ୍ରେନିଂ ସେସନ ଚାଲୁଥିଲା ମାଓବାଦୀଙ୍କର ଏବଂ ସେଠାରୁ ହିଁ ସବୁ ପ୍ଲାନିଂ ହେଉଥିଲା କି? ସେଠାରୁ କଣ ସବୁ ଜବତ ହୋଇଛି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯୋଉ ବିଜାପୁରର ଯୋଉ ଗଙ୍ଗଲୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମାଓବାଦୀଙ୍କର ଗୋଟିଏ ବଡ ଧରଣର ବେସ୍ କ୍ୟାମ୍ପ ରହିଛି, ତାକୁ ନେଇକି ସୁରକ୍ଷାକର୍ମୀ ବଡ ଧରଣର ଅପରେସନ କରିଥିଲେ। ତେବେ ଆଜି ସର୍ଚ୍ଚ ଅପରେସନ ଯିବା ସମୟରେ ଏକ ୱାର ରୁମ୍ ଠାବ ହେଇଥିଲା, ଯୋଉଠିକି ମାଓବାଦୀଙ୍କର ଟ୍ରେନିଂ ସେଣ୍ଟର ରହିଥିଲା, ଯୋଉଠିକି ଟପ୍ କ୍ୟାଡର ମାଓବାଦୀ ଥାଇ ଅନ୍ୟମାନଙ୍କୁ ଯୋଉ ସାଥୀ ମାଓବାଦୀଙ୍କୁ ଟ୍ରେନିଂ ଦଉଥିଲେ, ବିଭିନ୍ନ ରଣକୌଶଳ ଶିଖଉଥିଲେ। ସେଠି ଗୋଟିଏ ନାଲି କୋଠା, ବିରାଟ ନାଲି କୋଠା ରହିଛି। ତା ସହିତ ବିଭିନ୍ନ ରହିଛି। କିଭଳି ଭାବରେ ମାଓବାଦୀ ଜଙ୍ଗଲ ମଧ୍ୟରେ ସେମାନେ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବେ, ଗରିଲା ଯୁଦ୍ଧ କିଭଳି ଭାବରେ ଟ୍ରେନିଂ ଦିଆଯିବ, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ସେଠି ଦେଖୁଥିବେ କିଭଳି ଭାବରେ ନାଲି କୋଠାରେ ବିଭିନ୍ନ ବିରାଟ ଧରଣର ସେଠି ସ୍ଥାନ ରହିଛି, ଯୋଉଠିକି ଆରାମରେ ସେଠି ଟପ୍ କ୍ୟାଡର ମାଓବାଦୀ ସୁରକ୍ଷିତ ଭାବରେ ରହିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ରହିଥିଲା। ତେବେ ଏଇ ୱାର ରୁମ୍ ଦେଖିଲେ ଅନୁମାନ କରିହେଉଛି ସବୁ ଯେତିକି ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ଏଠି ଲୁଚି ରହିଥିବା ପୂର୍ବରୁ।
ବିଲକୁଲ, ୱାର ରୁମ୍ରେ ହିଁ ହାଇ କ୍ଲାସ୍ ଟ୍ରେନିଂ ଦିଆଯାଉଥିଲା ମାଓବାଦୀ ମାନଙ୍କୁ ଏବଂ ସେଇଠାରେ ହିଁ ସବୁ ପ୍ଲାନିଂ ପ୍ଲଟିଂ କରାଯାଉଥିଲା, ଯାହାକୁ ନଷ୍ଟ କରିଛନ୍ତି ସୁରକ୍ଷାକର୍ମୀ। ଏଥିସହିତ ଆଇଇଡି ଯେଉଁ ଖଞ୍ଜା ଯାଇଥିଲା ତାକୁ ମଧ୍ୟ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ ଏବଂ ଦୁଇ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ଲଗାତାର ମାଓ ବିରୋଧୀ ଅଭିଯାନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି ଏବଂ ଇଏ କୋଉଠି ନା କୋଉଠି ପ୍ରୟାସ କରାଯାଉଛି କେଉଁଭଳି ଭାବରେ ଲାଲ ବାହିନୀକୁ ଦୁର୍ବଳ କରାଯିବ ଏବଂ ଇଏ ଗୋଟିଏ ପରେ ଗୋଟିଏ ମାଓବାଦୀ ସଫା ହେଉଛନ୍ତି ଏବଂ ମାଓଗଡ଼ ଧୀରେ ଧୀରେ ଭୁଷୁଡୁଛି। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।
ନୂଆପଡ଼ାରେ ପୋଲିସ ଡିଜି ୱାଇବି ଖୁରାନିଆ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଚାଲିଛି ଡିଜିପିଙ୍କର ମାଓ ମୁକାବିଲା ସମୀକ୍ଷା ବୈଠକ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଦ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 14 ନକ୍ସଲ ନିପାତ ହୋଇଥିଲେ। ଏହି ଏନକାଉଣ୍ଟରରେ ସାମିଲ ହୋଇଥିବା ନୂଆପଡ଼ା ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ଓ ଯବାନମାନଙ୍କୁ ପ୍ରଶଂସା କଲେ ଡିଜିପି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ନୂଆପଡ଼ାରେ ଡିଜିପି ଅଛନ୍ତି, ବର୍ତ୍ତମାନ ସମୀକ୍ଷା ବୈଠକ କରୁଛନ୍ତି। ଏ ବୈଠକର ଆଜେଣ୍ଡା କ'ଣ ଏବଂ କେଉଁଭଳି ଭାବରେ ଯବାନମାନଙ୍କୁ ପ୍ରଶଂସା କରିଛନ୍ତି ଡିଜିପି? ତେବେ ପୋଲିସ ଡିଜି ୱାଇବି ଖୁରାନିଆ ଆଜି ନୂଆପଡ଼ା ଗସ୍ତରେ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଚାଲିଛି ତାଙ୍କର ସମୀକ୍ଷା ବୈଠକ। ମାଓ ମୁକାବିଲା ନେଇ କ'ଣ ସବୁ ରଣନୀତି ହୋଇଛି, ସେ ନେଇ ଡିଜିପି ସମୀକ୍ଷା କରୁଛନ୍ତି ଏବଂ ଏଥିସହିତ ଅନେକ ଅଧିକାରୀଙ୍କୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ଅନେକ ଯବାନମାନଙ୍କୁ ମାଓ ମୁକାବିଲାରେ ଯେଉଁମାନେ ସାମିଲ ଥିଲେ, ସେମାନଙ୍କୁ ପ୍ରଶଂସା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଡିଜିପି ଆଜି ନୂଆପଡ଼ା ଗସ୍ତରେ ଅଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରୁଛନ୍ତି। କ'ଣ ଏ ବୈଠକର ଏଜେଣ୍ଡା?
ଦେଖନ୍ତୁ ଏଲିନା, ଆଜି ଡିଜିପି ଆସିଥିଲେ ନୂଆପଡ଼ା ୱାଇବି ଖୁରାନିଆ, ଏ ଯୋଉ ସନ୍ଧ୍ୟା ସମୟରେ ଆସିଥିଲେ ଏବଂ ସେ ପ୍ରଥମେ ଆସିକି ନୂଆପଡ଼ା ଜିଲ୍ଲା ଯୋଉ ପୋଲିସ କାର୍ଯ୍ୟାଳୟ ଅଛି, ସେଇଠି ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ପ୍ରଥମେ ମାଓ ମୁକାବିଲାର ସମୀକ୍ଷା କରିଥିଲେ ଏବଂ ପରେ ସେ ଏ ଯୋଉ ଛତିଶଗଡ଼ ଯୋଉ କୁଲ୍ହାରୀ ଘାଟରେ ଯୋଉ ଏନକାଉଣ୍ଟର ହେଇଥିଲା ଏବଂ ଏନକାଉଣ୍ଟରରେ ଯୋଉ ପୋଲିସକୁ ବଡ ସଫଳତା ମିଳିଛି, ସେଇ ବଡ ସଫଳତାକୁ ନେଇ ସେ ସମୀକ୍ଷା କରିଥିଲେ। ଏବଂ ଯୋଉ ଏଇ ଏନକାଉଣ୍ଟରରେ ଯୋଉମାନେ ସାମିଲ ହେଇଥିଲେ, ଏ ଯୋଉ ପୋଲିସ ଅଧିକାରୀ ଏବଂ ଏସଓଜି ଯବାନ, ସେମାନଙ୍କୁ ବେଶ ପ୍ରଶଂସା କରିଛନ୍ତି। ସେମାନଙ୍କୁ ଆଗାମୀ ଦିନରେ ଏ ଯୋଉ ମୋହନ ସରକାର ତାଙ୍କୁ ସେମାନେ ପୁରସ୍କାର ଦେବେ, ସମ୍ମାନିତ କରିବେ। ଏବଂ ଏଠିକାର ଯୋଉ ନୂଆପଡ଼ା ଯୋଉ ଜିଲ୍ଲା ର ଯୋଉ ଆରକ୍ଷୀ ଅଧିକାରୀ ଅଛନ୍ତି ଗୁଣ୍ଡାଲା ରେଡ୍ଡି, ତାଙ୍କୁ ବହୁତ ପ୍ରଶଂସା କରିଥିଲେ ଏବଂ ତାଙ୍କର ଯୋଉ ଗୁଇନ୍ଦା ସଂସ୍ଥା, ତାଙ୍କ ମଧ୍ୟ ପ୍ରଶଂସା କରିଥିଲେ ଏବଂ ସେ ପୋଲିସର ମନୋବଳ ବଢେଇଛନ୍ତି। ଏବଂ ଯେମିତି ହେଲେ ଏ ଯୋଉ ସରକାର ଏ ଯୋଉ ନକ୍ସଲ ନୂଆପଡ଼ା ଜିଲ୍ଲା ଏବଂ ଛତିଶଗଡ଼ ଅଞ୍ଚଳରେ ଯୋଉ ତାଙ୍କର କାର୍ଯ୍ୟକଳାପ ଅଛି, ତାକୁ ହ୍ରାସ କରିବା ଏବଂ ସେମାନଙ୍କୁ ନିପାତ କରିବା ପାଇଁ ପୋଲିସ ଆଉ ଆହୁରି ଅଧିକ ସକ୍ରିୟ ହେବ ଏବଂ ସେଇ ଅଞ୍ଚଳରେ କମ୍ବିଂ ଅପରେସନ ସହିତ ନକ୍ସଲକୁ କେମିତି ନିପାତ କରାଯିବ, ସେ ନେଇ ଆହୁରି ସୁଦୃଢ ହେଇକି ସେ ଉପରେ କାର୍ଯ୍ୟ କରିବ ବୋଲି ସମସ୍ତ ଏ ଯୋଉ ପୋଲିସ ଅଫିସର ମାନଙ୍କୁ ଏବଂ ଯୋଉ ଯବାନ ମାନେ ଅଛନ୍ତି, ସେମାନଙ୍କୁ ସେ ଦୃଢତାର ସହିତ ତାଙ୍କୁ ଆହୁରି ପ୍ରଶଂସା କରିକି ତାଙ୍କୁ ଆହୁରି
ବିଲକୁଲ ଆହୁରି ସକ୍ରିୟ ହୋଇ କାମ କରିବା ପାଇଁ, ମାଓ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ କୋଉଠି ନା କୋଉଠି ଡିଜିପି ୱାଇବି ଖୁରାନିଆ ସମସ୍ତଙ୍କୁ ଟିପ୍ସ ଦେଇଥିଲେ। ଏବଂ ଛତିଶଗଡ଼ ନକ୍ସଲ ଏନକାଉଣ୍ଟରରେ ଯେଉଁ ଯବାନମାନେ, ଯେଉଁ ପୋଲିସ ଅଫିସରମାନେ ସାମିଲ ହୋଇଥିଲେ, ସେମାନଙ୍କୁ ସେ ପ୍ରଶଂସା କରିବା ସହିତ ମାଓ ମୁକାବିଲା ପାଇଁ କ'ଣ ସବୁ ରଣନୀତି ଚାଲିଛି, ତାର ସମୀକ୍ଷା କରିଥିଲେ ବୈଠକରେ। ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ।